ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପ୍ରତ୍ୟେକ ଦିନ ପରି ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 11 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ମୋ ସହିତ ଆପଣମାନେ ଖୋଲନ୍ତୁ ମାଥିଉ 18 ଅଧ୍ୟାୟ 11 ପଦରୁ 20 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ଗୋଟିଏ ବି ମଧ୍ୟ ଯେପରି ବିନଷ୍ଟ ନ ହୁଏ। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଅଛନ୍ତି। ତୁମେମାନେ କଣ ମନେ କର? କୌଣସି ଲୋକର ଯଦି 100 ମେଣ୍ଢା ଥାଏ ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ବଣା ହୋଇଯାଏ, ତେବେ କଣ 99କୁ ପର୍ବତରେ ଛାଡ଼ି ସେ ଯାଇ ସେହି ବଣା ହୋଇଥିବା ମେଣ୍ଢାଟି ଖୋଜେ ନାହିଁ? ଆଉ ଯଦି ସେ ତାହାକୁ ପାଏ, ତାହା ହେଲେ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେଉଁ 99ଟି ବଣା ହୋଇନଥିଲେ ସେମାନଙ୍କ ଅପେକ୍ଷା ଏହି ଗୋଟିକ ଲାଗି ସେ ଅଧିକ ଆନନ୍ଦ କରେ। ସେହି ପ୍ରକାରେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମ୍ଭର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ। କିନ୍ତୁ ଯଦି ସେ ନ ଶୁଣେ, ତାହେଲେ ତୁମ୍ଭ ସଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ଘେନିଯାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ ବାକ୍ୟ ସ୍ଥିର କରାଯିବ। ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକୁ କୁହ। ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ। ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ କୌଣସି ବିଷୟରେ ଏକ ମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ରାଜ୍ୟର ଲୋକମାନେ ସେମାନଙ୍କର ଶକ୍ତିକୁ ବ୍ୟବହାର କରି ହଜି ଯାଇଥିବା ଦୁର୍ବଳ ଲୋକମାନଙ୍କୁ ଈଶ୍ୱରଙ୍କ ନିକଟକୁ ଫେରାଇ ଆଣିବା ଆବଶ୍ୟକ। ସମସ୍ତ ମେଷ ପରସ୍ପର ପାଇଁ ମଙ୍ଗଳ ଚିନ୍ତା କରିବା ଆବଶ୍ୟକ ଏବଂ ସମସ୍ତେ ଯେପରି ଶାନ୍ତିରେ ଜୀବନଯାପନ କରିପାରିବେ, ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେ ଯାହା ବି ହେଉନା କାହିଁକି, ଯଦି କୌଣସି ବ୍ୟକ୍ତି ପାପ କରେ, ତେବେ ପ୍ରଥମେ ଏକକୁ ଏକ ସେହି ଭାଇ ସହିତ ସମ୍ମୁଖାସମ୍ମୁଖୀ ହୋଇ ତାହାକୁ ତାହାର ଦୋଷ, ତାହାର ପାପ ଜଣାଇବା ଉଚିତ। ଯଦି ସେ ସେହି ଭାଇର କଥା ଶୁଣେ, ଅନୁତାପ କରେ, ଭଲ। ନହେଲେ ଦୁଇ ତିନି ଜଣ ଯାଇ ମଧ୍ୟ ତାହାକୁ ବୁଝାଇବା ଆବଶ୍ୟକ, ଯେପରି ସେ ତାର ଭୁଲ ବୁଝିପାରିବ, ପୁଣି ଅନୁତାପ କରି ଫେରିବ। କିନ୍ତୁ ଯଦି ସେ ନ ଫେରେ, ତାହେଲେ ସମସ୍ତ ମଣ୍ଡଳୀ ତାହାକୁ ବୁଝାଇବା ଆବଶ୍ୟକ। ଯଦି ସେ ମଣ୍ଡଳୀର କଥା ଶୁଣେ, ତାହେଲେ ଭଲ, ସେ ମଣ୍ଡଳୀ ସହିତ ସାମିଲ ହୋଇ ମଣ୍ଡଳୀର ସଦସ୍ୟ ଭାବରେ ବଢ଼ିପାରିବ। କିନ୍ତୁ ଯଦି ସେ ନ ଶୁଣେ, ତାହେଲେ ଯୀଶୁଙ୍କ ବାକ୍ୟ ଅନୁସାରେ ଯଦି ସେ ମଣ୍ଡଳୀର କଥା ମଧ୍ୟ ନ ଶୁଣେ, ତେବେ ସେ ବିଜାତି ପରି ହେଉ ବୋଲି ଯୀଶୁ କୁହନ୍ତି। ଯୀଶୁ ଏହି ସମସ୍ତ ଆଜ୍ଞା ମଣ୍ଡଳୀର ଶୃଙ୍ଖଳା ନିମନ୍ତେ ସେ ପ୍ରଦାନ କଲେ। ତେଣୁ ଆମେ ମଣ୍ଡଳୀର ଶୃଙ୍ଖଳା ଏହିପରି ଭାବରେ କରିବା ଉଚିତ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। ଈଶ୍ୱର, ଯିଏକି ସ୍ୱର୍ଗସ୍ଥ ପିତା ଅଟନ୍ତି, ସେ ଅତି କ୍ଷୁଦ୍ରମାନଙ୍କ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି। ସେ ଦୁର୍ବଳ ଓ ଅକ୍ଷମ ଲୋକମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ଯେଉଁମାନେ କ୍ଷୁଦ୍ର ଓ ଅନ୍ୟମାନଙ୍କ ଦ୍ୱାରା ନିମ୍ନ ସ୍ତରକୁ ଚାଲିଯାଆନ୍ତି, ସେମାନଙ୍କୁ ସହଜରେ ସମାଜ ଭୁଲିଯାଏ।
କିନ୍ତୁ ଈଶ୍ୱର ଏପରି ଲୋକମାନଙ୍କୁ କେବେ ଭୁଲନ୍ତି ନାହିଁ କିମ୍ବା ହରାଇବାକୁ ଇଚ୍ଛା କରନ୍ତି ନାହିଁ। ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ଅବହେଳିତ ଓ ତୁଚ୍ଛ କରାଯାଆନ୍ତି, ସେମାନଙ୍କ ପାଇଁ ଆମ୍ଭେମାନେ କ'ଣ କରୁଅଛୁ? ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ଅବହେଳିତ ଓ ତୁଚ୍ଛୀକୃତ ହେଉଅଛନ୍ତି, ଆମ୍ଭେମାନେ ସେମାନଙ୍କୁ ଉଠାଇବା ପାଇଁ, ସେମାନଙ୍କୁ ପୁନର୍ମିଳିତ କରିବା ପାଇଁ, ପୁନଃସଂଗଠିତ କରିବା ପାଇଁ ଆମ୍ଭେମାନେ କି ପ୍ରକାର ଉଦ୍ୟମ କରୁଅଛୁ? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା। 15ରୁ 20 ପଦ ଅନୁସାରେ ଆମ୍ଭେମାନେ ପାପର ସମସ୍ୟା ପ୍ରତି କୋମଳତା ବ୍ୟବହାର ନ କରି, ଆମେ ପାପର ସମସ୍ୟା ପ୍ରତି କଠୋରତା ବ୍ୟବହାର ନ ଦେଖାଇଲେ ସୁଦ୍ଧା ତାହାକୁ ଆମେ ଅଣଦେଖା କରିପାରିବା ନାହିଁ। ମଣ୍ଡଳୀର ପବିତ୍ରତାକୁ ରକ୍ଷା କରିବା ନିମନ୍ତେ, ମଣ୍ଡଳୀକୁ ପବିତ୍ର ରଖିବା ନିମନ୍ତେ ଆମ୍ଭମାନଙ୍କୁ ପାପ ଉପରେ ଜୟଲାଭ କରିବାକୁ ହେବ। ପାପର ସମସ୍ୟାର ଉଚିତ ସମାଧାନ ବାହାର କରିବାକୁ ହେବ। ଏହା ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ, ଯେପରି ଆମେ ପରସ୍ପରର ଯତ୍ନ ନେଉ। ମଣ୍ଡଳୀର ଶୃଙ୍ଖଳା, ମଣ୍ଡଳୀର ଡିସିପ୍ଲିନ ଆମକୁ ରକ୍ଷା କରିବାକୁ ହେବ। ଯେପରି ବାକ୍ୟ କୁହେ, ଯଦି ଆମେ ପାପକୁ ସ୍ୱୀକାର କରିବା ଓ ପରିତ୍ୟାଗ କରିବା, ତାହେଲେ ଈଶ୍ୱର ଆମ୍ଭମାନଙ୍କୁ କ୍ଷମା କରନ୍ତି, ପୁଣି ଆମମାନଙ୍କୁ ଗ୍ରହଣ କରନ୍ତି। ପାପକୁ ଘୋଡ଼ାଇଲେ ପାପର ସମସ୍ୟା ସମାଧାନ ହୁଏ ନାହିଁ, ବରଂ ପାପକୁ ସ୍ୱୀକାର କରି ତାହାକୁ ପରିତ୍ୟାଗ କଲେ ଆମେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ଆସୁ ଆମେ ପରସ୍ପରର ଦୋଷକୁ ଦେଖି, ପରସ୍ପରର ପାପକୁ ଦେଖି ତାଙ୍କ ଉପରେ ବିଚାର କରିବା ବଦଳରେ ଆମେ ସହନଶୀଳତାର ସହିତ, ନମ୍ରତାର ସହିତ, ପୁଣି ଧୈର୍ଯ୍ୟର ସହିତ ସେମାନଙ୍କୁ ଫେରାଇ ଆଣିବା ନିମନ୍ତେ ଆମେ ଯଥାସାଧ୍ୟ ଚେଷ୍ଟା କରୁ। ଆଉ ଏହି କାର୍ଯ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଦୁର୍ବଳ, ତାଡ଼ିତ, ତୁଚ୍ଛୀକୃତ ଭାଇ ଭଉଣୀମାନଙ୍କୁ ଶୃଙ୍ଖଳିବା ପାଇଁ, ପୁଣି ବିପଥଗାମୀ ପାପରେ ପଡ଼ିଥିବା ଭାଇ ଭଉଣୀମାନଙ୍କୁ ଧୈର୍ଯ୍ୟ ଓ ନମ୍ରତାର ସହିତ ପୁନର୍ବାର ତୁମର ସହିତ ମିଳିତ କରିବା ପାଇଁ ଆମମାନଙ୍କୁ ଶକ୍ତି, ସାମର୍ଥ୍ୟ ଆଉ ସାହାଯ୍ୟ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।